ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଭିନ୍ନ ମଡେଲ ଏବଂ ବିଶେଷଜ୍ଞ ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛନ୍ତି। ତେବେ ଏହା କେଉଁ ଆଡ଼କୁ ଯିବ, ଗତିପଥ କ'ଣ ରହିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ। ହେଲେ ପାଗ ବାତ୍ୟା ପାଇଁ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଦାନା 6 ତାରିଖ ବେଳକୁ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 7 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମେ 9 ସୁଦ୍ଧା ଆଣ୍ଡାମାନ ସାଗର ନିକଟରେ ବାତ୍ୟାର ରୂପ ନେବ। ଉତ୍ତର ପୂର୍ବ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ରିକ ବଙ୍ଗୋପସାଗରରେ ମେ 11 ସୁଦ୍ଧା ପହଞ୍ଚିବ ଏବଂ ଜିଏଫ୍ଏସ୍ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7ରେ ଲଘୁଚାପ ସୃଷ୍ଟି ହୋଇ 9ରେ ଗଭୀର ଅବପାତରେ ପରିଣତ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା 9 ତାରିଖ ବେଳକୁ ଅବପାତରେ ପରିଣତ ହେବ। କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରି ଆଣ୍ଡାମାନ କୂଳରେ ବାତ୍ୟାର ରୂପ ନେବ। ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ପରେ ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଘୂର୍ଣ୍ଣିବଳୟ କ୍ରମଶଃ ବାତ୍ୟାର ରୂପ ନେବ। ସେଥିପାଇଁ ରହିଛି ବାଦଲ ଖଣ୍ଡ ଏମ୍ଜୋ ବର୍ତ୍ତମାନ ଭାରତ ମହାସାଗର ଉପରେ ରହିଛି, ଯାହା ବାଦଲ ସୃଷ୍ଟି କରାଇବ। ଏହା ସହିତ ଜଡ଼ିତ ରଶ୍ମି ୱେବ୍ ଏବଂ ଆଣ୍ଡାମାନରେ ସକ୍ରିୟ ମୌସୁମୀ ବାୟୁ ସକ୍ରିୟ ଲଘୁଚାପ ବଳୟକୁ ଅଧିକ ଶକ୍ତିଶାଳୀ କରାଇବାରେ ସହାୟକ ହେବ। ଏହା ସାଙ୍ଗକୁ ସମୁଦ୍ର ପତନ ତାପମାତ୍ରା 27 ଡିଗ୍ରୀରୁ ଅଧିକ ରହିଛି। ଏ ସମସ୍ତ ପରିଣତ ହେବ। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏବେଠାରୁ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ଏବଂ ଗବେଷକ କହିଛନ୍ତି। ଗ୍ରୀଷ୍ମ ଋତୁରେ ଆସୁଥିବା ବାତ୍ୟା ଆକସ୍ମିକ, ଏହାର ଆକଳନ କରିବା ବହୁତ ଜଟିଳ। 2009ରେ ବାତ୍ୟା ଫନି ଅଚାନକ ଆସି ବ୍ୟାପକ କ୍ଷତି କରିଥିଲା। ତେଣୁ ଏହାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଳମ୍ବ ନକରି ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନରଙ୍କ ସହ ଗ୍ରାମ୍ୟ ଉନ୍ନୟନ, ଶକ୍ତି, କୃଷି ବିଭାଗର ସଚିବଙ୍କ ସହ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସେବା ବିଭାଗ ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ଉପକୂଳ ଓ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ସହ ଅତ୍ୟାବଶ୍ୟକ ମେସିନ୍ ଓ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଉ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଗତ କିଛି ବର୍ଷ ଧରି ବାତ୍ୟା ମୁକାବିଲା ଦିଗରେ ଜିରୋ କାଜୁଆଲିଟି ନୀତି ସଫଳତାର ସହ କାର୍ଯ୍ୟକାରୀ। ଏଥର ସମ୍ଭାବ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସବୁ ବିଭାଗ ସହ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 1000ଟି ବାତ୍ୟା ଆଶ୍ରୟସ୍ଥଳ ସହ କିଛି ସ୍କୁଲକୁ ପ୍ରସ୍ତୁତ ରଖାଯାଇଛି। ସ୍ୱତନ୍ତ୍ର ସମ୍ଭାବ୍ୟ ବାତ୍ୟା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ସହ ଦରକାର ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଶକ୍ତି, ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସଜାଗ 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍ ସହ ଜେନେରେଟର, ପାଣି ପମ୍ପ ସେଟ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଫନି ମହାବାତ୍ୟାକୁ ପୁରିଲା 4 ମସିହା ମେ 3 ତାରିଖରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ବାତ୍ୟା ଫନି। ଏବେ ବି ସେଦିନର ପ୍ରଳୟକୁ ପାଶୋରି ପାରିନାହାନ୍ତି ଫନି ପ୍ରପୀଡ଼ିତ। ଉଛୁଳିଥିଲା ସମୁଦ୍ର ଆଉ ପ୍ରବଳ ପବନରେ ଉଜୁଡ଼ିଥିଲା ବଡ଼ ବଡ଼ ଗଛ ଓ ଟାୱାର। ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ, ନଷ୍ଟଭ୍ରଷ୍ଟ କରିଦେଇଥିଲା ପୁରୀ ଜିଲ୍ଲାକୁ। ଭୁବନେଶ୍ୱରରେ ଏହାର ବ୍ୟାପକ ପ୍ରଭାବ ପଡ଼ିଥିଲା। ପୁରୀ ଜିଲ୍ଲାର 11ଟି ବ୍ଲକର 1772 ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 19 ପ୍ରାଣ ହରାଇଥିଲେ 33 ଜଣ। ଭାଙ୍ଗିଥିଲା 2,78,762ଟି ଘର। ବିଶେଷ ପ୍ରଭାବିତ ହୋଇଥିଲେ ନଡ଼ିଆ ଚାଷୀ। ଭୁବନେଶ୍ୱର ଏବଂ ପୁରୀରେ ବ୍ୟାପକ କ୍ଷତି ହୋଇଥିଲା। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଥିଲା। ଟେଲିକମ୍ ସେବା ବି ପ୍ରଭାବିତ ହୋଇଥିଲା। ଗସ୍ତକୁ ନେଇ ଗାଁଠାରୁ ସହର ହୋଇଛି ସୁସଜ୍ଜିତ। ହେଲିପ୍ୟାଡ୍ ପ୍ରସ୍ତୁତ ଥିବାବେଳେ ମକଡ୍ରିଲ୍ କରିଛି ସ୍ୱତନ୍ତ୍ର ଟିମ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆୟୋଜନ ହୋଇଛି। ସେହିପରି ରାଷ୍ଟ୍ରପତି ଶିମିଳିପାଳ ବୁଲିବାକୁ ଯିବାକୁ ଥିବାବେଳେ 4 ଓ 5 ତାରିଖ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଛି।
ଗସ୍ତକୁ ନେଇ ପର୍ଯ୍ୟଟକ ଜାରି ଏବଂ ବନ୍ଦ ରହିବ। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଫିଲ୍ଡ ଡାଇରେକ୍ଟର ପ୍ରକାଶ ଚାନ୍ଦ ଯୋଗିନାନୀ ସୂଚନା ଦେଇଛନ୍ତି। 5 ତାରିଖରେ ଯଶୀପୁର କାଳିଆଣୀ ଫାଟକ ଦେଇ ଶିମିଳିପାଳକୁ ପ୍ରବେଶ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାହାଲାରେ ପଶୁପକ୍ଷୀ ଦେଖିବା ପରେ ଚାହାଲା ଅତିଥି ଭବନରେ ଲଞ୍ଚ କରିବେ। ପରେ ବାହାରି ଜଳ ସେହିପରି ଶିମିଳିପାଳ ସଫାରି ବ୍ୟବସ୍ଥା ରହିଛି। ମ୍ୟାଡାମଙ୍କ ଇଚ୍ଛା ଅନୁସାରେ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। 4 ତାରିଖ ସୁଦ୍ଧା ଶିମିଳିପାଳ ଭିତରେ ରହିଥିବା ରାସ୍ତା ମରାମତି ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସାରିବା ନେଇ ଜଣାପଡ଼ିଛି। ଅନ୍ୟପଟେ ଶିମିଳିପାଳ ଫିଲ୍ଡ ଡାଇରେକ୍ଟର, ନର୍ଥ ସାଉଥ ଡିଭିଜନର ଡେପୁଟି ଡାଇରେକ୍ଟର, ଏସିଏଫ୍, 2 ଜଣ ରେଞ୍ଜ ଅଫିସର ରାଷ୍ଟ୍ରପତିଙ୍କ ସହ ରହିବେ। ଭୋଟ ତେଣୁ ସମୟ କମ୍ ଥିବାରୁ ଏବେ ସମସ୍ତେ ତରତର। ପ୍ରାର୍ଥୀଙ୍କୁ ସାଥିରେ ନେଇ ଦୁଆରେ ହେଭିୱେଟ୍। ଦୀପାଳିଙ୍କ ସହ ମଇଦାନରେ ବିଜେଡିର ଷ୍ଟାର ପ୍ରଚାରକ। ସେପଟେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଚାୟ ପେ ଚର୍ଚ୍ଚାଠୁ ଆରମ୍ଭ କରି ରୋଡ ଶୋ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ବନାଞ୍ଚଳରେ ବୃଦ୍ଧି ପାଉଛି ହାତୀ ଆକ୍ରମଣ। ଲୋକେ ହାତୀ ଭୟରେ ତ୍ରାହି ତ୍ରାହି ଡାକ ଦେଲେଣି। ଗତ ସପ୍ତାହ ମଧ୍ୟରେ ଏହି ବନାଞ୍ଚଳର ବିଭିନ୍ନ ଗାଁରେ 5 ଜଣଙ୍କ ଜୀବନ ନେଲାଣି ହାତୀ। ସଞ୍ଜ ନଇଲେ ଲୋକେ ତାଟି କବାଟ ପକାଇ ଘରେ ରହୁଛନ୍ତି। ବର୍ତ୍ତମାନ ଆମ୍ବ ପଣସ ସଂଗ୍ରହ କରି ବିକ୍ରି କରିବା ସମୟ ହୋଇଥିଲେ ମଧ୍ୟ ଲୋକେ ଭୟରେ ଆଉ ଯାଉନାହାନ୍ତି। ବନ ବିଭାଗ କେତେବେଳେ କେମିତି ହାତୀ ଗତିବିଧି ସମ୍ପର୍କରେ ସୂଚନା ଦେଇ ଦାୟିତ୍ୱ ସାରି ଦେଉଛି। ଏମିତି ସ୍ଥିତିରେ ଲୋକେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମହାନଦୀ ପାଇଁ ଗଠିତ ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ର କଲମା ଓ ମିରୋନି ବ୍ୟାରେଜ ଅଞ୍ଚଳ ପରିଦର୍ଶନ କରି ଜଳଧାରଣା କ୍ଷମତା ଦେଖିଛନ୍ତି। ପ୍ରାୟ 40 ଜଣ ସଦସ୍ୟ ବିଶିଷ୍ଟ ଟ୍ରିବ୍ୟୁନାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ଏନ୍ଜିଟିକୁ ରିପୋର୍ଟ ଦେବେ। ସେପଟେ ଟ୍ରିବ୍ୟୁନାଲ ଟିମ୍ର କଲମା ବୁଲିବାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଯେଉଁ କଲମାରେ ଟ୍ରିବ୍ୟୁନାଲ ଟିମ୍ ବୁଲୁଛନ୍ତି, ଛତିଶଗଡ଼ ସେଠାରେ ବ୍ୟାରେଜ କଲାବେଳେ କେନ୍ଦ୍ର ଚୁପ୍ ରହି ପକ୍ଷପାତିତା କରିଛନ୍ତି। କେନ୍ଦ୍ରର ଦାୟିତ୍ୱ ମହାନଦୀ ସମସ୍ୟାର ସମାଧାନ କରିବା। ହେଲେ କେନ୍ଦ୍ର ସରକାର ଛତିଶଗଡ଼ ସ୍ୱାର୍ଥ ଦେଖୁଥିବା ବେଳେ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜିଦେବା କେଉଁ ସଂଘୀୟ ବ୍ୟବସ୍ଥାରେ ଅଛି ବୋଲି ପ୍ରଶ୍ନ କରିଛି ବିଜେଡି। ହେଲେ ବିଜେପି କହିଛି, ଡ୍ରାମା ବନ୍ଦ କରି ବାସ୍ତବ ଜଳ ବଣ୍ଟନ କିପରି ହେବ ଏବଂ ଟ୍ରିବ୍ୟୁନାଲରେ କିପରି ଲଢ଼ି ଠିକ୍ ହେବ ସେ ନେଇ ଧ୍ୟାନ ଦିଅନ୍ତୁ ସରକାର। ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବା ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କଂଗ୍ରେସ କହିଛି, ମହାନଦୀ ବିଜେପି ରାଜନୀତି କରୁଛନ୍ତି। ରିମାଣ୍ଡରେ ଆସିବ ଠକ ତାନ୍ତ୍ରିକ କୈଫି ଖାନ। କୈଫିକୁ ରିମାଣ୍ଡରେ ନେଇ ଜେରା କରିବ କଟକ ମଙ୍ଗଳାବାଗ ପୋଲିସ। ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଏପର୍ଯ୍ୟନ୍ତ କୈଫିକ ନାଁରେ ରୁଜୁ ହୋଇଛି 5ଟି ମାମଲା। ଏହାସହ ବିଭିନ୍ନ ଉପାୟରେ 1 କୋଟି 14 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଠକେଇର ଶିକାର ହୋଇଥିବା ଲୋକ ଏବଂ ଠକେଇ ହୋଇଥିବା ଟଙ୍କା ପରିମାଣ ଢେର ପୁଙ୍ଖ ତଦନ୍ତ କରିବା ପାଇଁ କୈଫିକୁ ଅଧିକ ପଚରାଉଚରାର ଆବଶ୍ୟକତା ଥିବାରୁ ତାଙ୍କୁ ରିମାଣ୍ଡରେ ଅଣାଯାଉଥିବା କହିଛି ପୋଲିସ। 40 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। 2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଦିଆଯିବ ଗୁରୁତ୍ୱ। ଚାଲିବ ଗୋଟିଏ ଡିଜାଇନ ପ୍ରସ୍ତୁତ। ଜଳପଥରେ ବଢ଼ିବ ପଣ୍ୟ କାରବାର। ସମୁଦ୍ର, ନଦୀ ଏବଂ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ବୋଟ୍ ମାଲିକ, ନିର୍ମାତା, ଅଧିକାରୀ ଏବଂ ନୀତି ନିର୍ଦ୍ଧାରକଙ୍କୁ ନେଇ ନୂଆ ବୋଟ୍ ଅଧିନିୟମ ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ଚିଲିକାରେ ଚାଲିବ ସୋଲାର ଏବଂ ଇଲେକ୍ଟ୍ରିକ୍ ବୋଟ୍। 3 ମାସ ମଧ୍ୟରେ ପରୀକ୍ଷାମୂଳକ ଭାବରେ ଚାଲିବ। ପ୍ରଥମ ଚାଲିବା ଦ୍ୱାରା ବର୍ଷକୁ ଟଙ୍କା କମିଯିବ ପରିବହନ ଖର୍ଚ୍ଚ। ପରୀକ୍ଷଣ ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ଚଲାଯିବ ସୋଲାର ବୋଟ୍। ନୂଆ ରୂପ ଓ ନୂଆ ରଙ୍ଗରେ ଝଲସିବାକୁ ଯାଉଛି କଟକର ସିଲଭର ସିଟି ବୋଟ୍ କ୍ଲବ। ଏଥିପାଇଁ 9 କୋଟି ଟଙ୍କା ବ୍ୟୟରେ ଚାଲିଛି ନବକଳେବର କାର୍ଯ୍ୟ। ପୂର୍ବାପେକ୍ଷା ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦିନରାତି ଚାଲୁଛି କାମ। ଠାରୁ କ୍ଲବ ଯାଉଛି ଆଲୋକୀକରଣ ସହ ଚିଲଡ୍ରେନ୍ସ ପାର୍କ, ପୁଷ୍ପ ଉଦ୍ୟାନ ଏବଂ ୱାଟର ଫାଉଣ୍ଟେନର ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ମହାନଦୀକୁ ଲାଗି ନିର୍ମାଣ କରାଯାଉଛି ଗ୍ଲାସ୍ ଡେକ୍ ଏବଂ ଉଡେନ୍ ସାକ୍, ଯାହା ଉପରେ ଛିଡ଼ା ହୋଇ ମହାନଦୀର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ସମସ୍ତେ। ଏହାଛଡ଼ା ବୋଟିଂ କ୍ଲବ ପରିସର ରେଷ୍ଟୁରାଣ୍ଟ ବାହାଘର ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧାର ବନ୍ଦୋବସ୍ତ କରାଯାଉଛି ଏହା ମଧ୍ୟରେ। ତେବେ ପୂର୍ବାପେକ୍ଷା ଏହା ଅଧିକ ଆକର୍ଷଣୀୟ ହୋଇଥିବାରୁ ଲୋକଙ୍କର ଗହଳି ରହୁଛି ଏଠାରେ।
ବୋଟିଂ କ୍ଲବର ମୁଖ୍ୟ ଆକର୍ଷଣ ରହିଛି ବିଭିନ୍ନ ପ୍ରକାରର ଜଳକ୍ରୀଡ଼ା। ମହାନଦୀର ନୀଳ ଜଳରାଶିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ରହିଛି ଭିନ୍ନ ଭିନ୍ନ ପ୍ରକାରର boat. Speed boat, jet ski ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟର ଆନନ୍ଦ ଅନୁଭବ କରୁଛନ୍ତି ପର୍ଯ୍ୟଟକ। ବିଶେଷ କରି କାଶ୍ମୀରର ଶିକାରା ଏବେ ଜଳକ୍ରୀଡ଼ାର ପ୍ରମୁଖ ଆକର୍ଷଣ ସାଜିଛି। ପ୍ରକାରର ସୁବିଧା ସୁଯୋଗ ସହ ବୋଟ୍ କ୍ଲବ ପର୍ଯ୍ୟଟନ ବିକାଶରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ସପ୍ତାହେ ମଧ୍ୟରେ ସିଲଭର ସିଟି ବୋଟ୍ କ୍ଲବର ନବକଳେବର କାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ସଦର ବ୍ଲକ ସ୍ଥିତ ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠରେ ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏ ଅବସରରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉନ୍ନତିର କାମନା ମଧ୍ୟ କରିଛନ୍ତି। ଏ ଅବସରରେ ବିଦ୍ୟାଳୟରେ ସମାଧାନ କରାଯିବ ବୋଲି ବିଦ୍ୟାଳୟର କୃତି ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ନୀତିଶ କୁମାର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ନେଇ ଆଲୋଚନା। ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି, ଦଳକୁ ଏକାଠି କରିବାକୁ ପ୍ରୟାସ।
କମିଂ ଅପ୍ର ପ୍ରାୟୋଜକ
Bharat Masala, taste of New India.
Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 5ରେ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ସାକ୍ଷାତ କାର୍ଯ୍ୟକ୍ରମ ରହିଥିବା ଚର୍ଚ୍ଚା ହେଉଛି। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ, ତେଣୁ ଅଣ ବିଜେପି ଦଳକୁ ଏକାଠି କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ନୀତିଶ କୁମାର। ସେହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ସେହିପରି ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ। ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ କିଛିଦିନ ତଳେ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସାକ୍ଷାତ କରିବା ପରେ ମମତା କହିଥିଲେ ଯେ କୌଣସି ରାଜନୈତିକ ଆଲୋଚନା ହୋଇନି। ସେପଟେ ବିଜେଡି ସବୁବେଳେ ସମଦୂରତା କଥା କହି ଆସୁଛି। ତେବେ ପ୍ରସଙ୍ଗ ଭିତ୍ତିରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଆସୁଛି। ପିଇବା ପାଣି ପାଇଁ ସଂଘର୍ଷ, ପାଣି ଗରାଏ ପାଇଁ ଜଙ୍ଗଲ ରାସ୍ତାରେ 1.5 କିଲୋମିଟର ଯାତ୍ରା। କିଏ ଭାରରେ ତ ଆଉ କେହି ଗରା ମାଠିଆରେ ପାଣି ଆଣିବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରାର ଖରମୁଣ୍ଡା ପଞ୍ଚାୟତର ଚୁନଭାଟିପଡ଼ା ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଏହି ଗାଁରେ ରହୁଛନ୍ତି 40ଟି ଆଦିବାସୀ ପରିବାର। 300ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ଖରାଦିନେ ଲାଗି ରହିଛି ପାନୀୟ ଜଳ ସଙ୍କଟ। ରାତି ପାହିଲେ ଘାରୁଛି ପାଣି ଚିନ୍ତା। ଗାଁରେ ଥିବା 3ଟି ନଳକୂପରୁ ଲାଲ ରଙ୍ଗର ଦୂଷିତ ପାଣି ବାହାରୁଥିବାରୁ ଜଙ୍ଗଲ ଭିତରେ ଥିବା ଏକ କୂଅର ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗାଁ ନଳକୂପ ପାଣି ବିଷ, ପାଣି ପିଇଲେ ହେଉଛି କିଡନୀ ସାଙ୍ଗକୁ ବିଭିନ୍ନ ରୋଗ, ଦାନ୍ତ କଳା ପଡ଼ିଯାଉଛି, ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ନଳକୂପ ପାଣି ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ଗାଁରେ କୌଣସି ଜଳ ଯୋଗାଣ ପ୍ରକଳ୍ପ ବି ନାହିଁ। ବରଗଡ଼ ଏଡିଏମ୍ କହିଛନ୍ତି, କେଉଁ କାରଣରୁ ନଳକୂପରୁ ଲାଲ ପାଣି ବାହାରୁଛି ତାହା ତଦନ୍ତ କରାଯିବ। ରିପୋର୍ଟ ଆସିଲା ପରେ ଏହାର ନିରାକରଣ କରାଯାଇ ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ବାଜୁଛି ବାଜା, ଫୁଟୁଛି ବାଣ ଆଉ ଚାଲୁଛି ରୋଷଣୀ। ସାଙ୍ଗରେ ବରଯାତ୍ରୀକି ନେଇ ସୁସଜ୍ଜିତ ଗାଡ଼ିରେ ବସି କନ୍ୟା ଘରକୁ ବାହାରିଥିଲେ ବର। ସବୁକିଛି ଚିରାଚରିତ ପରମ୍ପରା ଢଙ୍ଗରେ ଚାଲିଥିଲା। ହେଲେ ଏଠି ବର ଆସିଛନ୍ତି ଏକ ଜେସିବି ମସିନରେ। ଆଗରେ ବରଯାତ୍ରୀ ଚାଲିଥିବା ବେଳେ ଜେସିବି ଆଗରେ ବସି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗାଁର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ କିଆଞ୍ଚର ଗାଁର ସରସ୍ୱତୀଙ୍କୁ ବିବାହ କରିବାକୁ ବାହାରିଛନ୍ତି। ଗଙ୍ଗାଧରଙ୍କ ସାନ ଭାଇ ଜଣେ ଜେସିବି ଅପରେଟର, ଆଉ ସାନ ଭାଇର ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ରାଜି ହୋଇଥିବା କହିଛନ୍ତି। ଗତ 30 ତାରିଖରେ ବୈଦିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ସାଜିଥିଲା ବରଗାଡ଼ି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏଭଳି ନିଆରା ବାହାଘରକୁ ନେଇ ଗଙ୍ଗାଧରଙ୍କ ସ୍ତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆସନ୍ତା 5 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44ରେ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ। ରାତି 10ଟା 52 ମିନିଟ୍ରେ ଉପଛାୟାରେ ଚନ୍ଦ୍ର ସମ୍ପୂର୍ଣ୍ଣ ପ୍ରବେଶ କରିବ। ଉପଛାୟାରୁ ପୁରା ବାହାରିବ 2 ଘଣ୍ଟା 9 ମିନିଟ୍ ପରେ, ଅର୍ଥାତ୍ ବିଳମ୍ବିତ ରାତି 1:01 ମିନିଟ୍ରେ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସଂଗଠିତ ହେବ। କିନ୍ତୁ ଯେହେତୁ ଏହା ପୃଥିବୀର ଉପଛାୟା ବା ଝାପ୍ସା ଛାୟାରେ ଚନ୍ଦ୍ର ଢାଙ୍କି ହୋଇଯିବ, ତେଣୁ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ସଂଗଠିତ ହେଉଥିଲେ ମଧ୍ୟ ଖାଲି ଆଖିରେ ଦୃଶ୍ୟମାନ ହେବନି। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ, ଆଉ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ: ପୂର୍ଣ୍ଣ, ଆଂଶିକ ଏବଂ ଉପଛାୟା। ପୃଥିବୀର ଦୁଇ ପ୍ରକାର ଛାଇ ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ା କଳା ରଙ୍ଗର ଓ ଖାଲି ଆଖିରେ ପରିଷ୍କାର ଦେଖି ହୁଏ। ଦ୍ୱିତୀୟଟି ଉପଛାୟା, ଯାହା ଫିକା କଳା ଛାୟା ଏବଂ ଖାଲି ଆଖିରେ ଦେଖିବା କଷ୍ଟକର। ଉପଛାୟାଟି ବଡ଼ ଓ ଅଧିକ ଅଞ୍ଚଳରେ ପଡୁଥିବା ବେଳେ ଛାୟା ତ୍ରିଭୁଜ ବା ଶଙ୍କୁ ଆକାରରେ। ମହାକାଶ ବିଜ୍ଞାନ ଅନୁସାରେ ପୃଥିବୀ ଛାୟାରେ ଚନ୍ଦ୍ର ପ୍ରବେଶ କରିବା ସହ ଗ୍ରହଣ ସୃଷ୍ଟି ହୁଏ ଏବଂ ଏଥିରୁ ପୁରା ବାହାରି ଗଲେ ଗ୍ରହଣ ଶେଷ ହୋଇଥାଏ। ଅନେକ ସମୟରେ ଛାୟାରେ ପ୍ରବେଶ ନ କରି ଉପଛାୟାରେ ପ୍ରବେଶ କରି ଏଥିରୁ ବାହାରି ଯାଇଥାଏ। ଛାୟାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଯେହେତୁ ଉପଛାୟାରେ ଥିବା ସମୟରେ ଚନ୍ଦ୍ରକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହଣ ରୂପେ ବିହିତ କରାଯାଉ ନାହିଁ। ସେଥିପାଇଁ ଉପଛାୟା ଚନ୍ଦ୍ରଗ୍ରହଣରେ ପାକ ନିଷେଧ ବା ଦେବନୀତିରେ କଟକଣା ନେଇ ପଞ୍ଜିକାରେ ଉଲ୍ଲେଖ ନଥିବା କହିଛନ୍ତି ଜ୍ୟୋତିର୍ବିଦ। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗଞ୍ଜେଇ ଜବତ। ସୋନପୁରର ଧାଉରା ଖମନ ଚେକଗେଟ୍ ନିକଟରୁ ଏକ କାରରୁ 105 କେଜି ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ତେବେ ବରଗଡ଼ ଜିଲ୍ଲାର ସୁନୀଲ ସାହୁ ଏବଂ ପ୍ରୀତମ ସିଂଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାହାର ଜିଲ୍ଲାରୁ ବରଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ଦେବା ସହ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ମଦୁଆ ଡ୍ରାଇଭରଙ୍କୁ ନାହିଁ ନିସ୍ତାର। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଫାଇନ୍ ଲାଗିବ 5000। ମଦ ପିଇ ଗାଡ଼ି ଧକ୍କା କଲେ ବାଜେୟାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ଏପରିକି ମଦ ପିଇ ଅନ୍ୟର ଜୀବନ ହାନି କଲେ ବନ୍ଧା ହେବେ ଡ୍ରାଇଭର। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କଏଦ ହୋଇଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ଏପରିକି ଅନେକ ସମୟରେ ମଦ୍ୟପ ଡ୍ରାଇଭର ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଅନ୍ୟର ଧନଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି। ପୋଲିସ କର୍ମଚାରୀଙ୍କୁ ଏନଫୋର୍ସମେଣ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଗୋ ଫାଷ୍ଟ ଗ୍ରାଉଣ୍ଡେଡ୍, ନିଜକୁ ଦେବାଳିଆ ଘୋଷଣା କଲା ବିମାନ କମ୍ପାନୀ ଗୋ ଫାଷ୍ଟ। ଏନେଇ କମ୍ପାନୀ ତରଫରୁ ଦିଲ୍ଲୀ ସ୍ଥିତ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନସିଏଲଟିରେ ଆବେଦନ କରାଯାଇଛି। ଏହା ସହିତ 3, 4 ଏବଂ 5 ତାରିଖ ପାଇଁ ସମସ୍ତ ଉଡ଼ାଣ ରଦ୍ଦ କରିଛି କମ୍ପାନୀ। ବ୍ରକିଂ ମଧ୍ୟ ବନ୍ଦ କରାଯାଇଛି, ବୁକିଂ ବନ୍ଦ କରାଯାଇଛି ଏବଂ କମ୍ପାନୀର କହିବା କଥା ହେଉଛି 3 ଦିନ ପାଇଁ ସାମୟିକ ଭାବରେ ସମସ୍ତ ଉଡ଼ାଣ ବନ୍ଦ ରହିବ। ତେବେ ଏତେ ବଡ଼ ନିଷ୍ପତ୍ତି ବାବଦରେ କମ୍ପାନୀ 2 ତାରିଖରେ କରିଛି ଘୋଷଣା, ଯାହା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ଦର୍ଶାଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 24 ଘଣ୍ଟା ମଧ୍ୟରେ ନୋଟିସର ଉତ୍ତର ଦେବାକୁ କୁହାଯାଇଛି। ସୋମବାର ଅର୍ଥାତ୍ ମେ 1ରେ କମ୍ପାନୀ ତାର 50%ରୁ ଅଧିକ 28ଟି ବିମାନର ଉଡ଼ାଣ ବନ୍ଦ କରିଥିଲା। ଆଉ ଏବେ 3, 4 ଏବଂ 5 ତାରିଖ ପାଇଁ ଉଡ଼ାଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଘୋର ଅର୍ଥାଭାବ ଯୋଗୁଁ ଏଭଳି ଅପ୍ରୀତିକର ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମ୍ପାନୀ ମୁଖ୍ୟ କାର୍ଯ୍ୟନିର୍ବାହୀ କୌଶିକ ଖୋନା। ଦେବାଳିଆ ସଂକ୍ରାନ୍ତ ଏନସିଏଲଟିରେ କମ୍ପାନୀ କରିଥିବା ଆବେଦନକୁ ଅନୁମତି ମିଳିବା ପରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ ହେବ ବୋଲି ସିଇଓ ଖୋନା କହିଛନ୍ତି। ଗୋ ଫାଷ୍ଟକୁ ଆମେରିକା ବିମାନ ନିର୍ମାଣକାରୀ କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱିଟନି ଇଞ୍ଜିନ୍ ମରାମତି ସହ ଅନ୍ୟ ଯନ୍ତ୍ରାଂଶ ଯୋଗାଇଥାଏ। ସିଙ୍ଗାପୁରର ଏକ ମଧ୍ୟସ୍ଥ ଫାର୍ମ ଜରିଆରେ ଫାଷ୍ଟ ଏସବୁ ସର୍ଭିସ। ଏପ୍ରିଲ 27 ସୁଦ୍ଧା 10ଟି ଇଞ୍ଜିନ୍ ମରାମତି କରି ହସ୍ତାନ୍ତର।
ଯାଏଁ ମାସକୁ 2 ଇଞ୍ଜିନ୍ ମରାମତି କରିଦେବା ଥିଲା, କିନ୍ତୁ ପ୍ରାଟ୍ ଆଣ୍ଡ ହ୍ୱାଇଟନି କମ୍ପାନୀ ଚୁକ୍ତି ରଖିବାରେ ବିଫଳ ହୋଇଛି, ଯେଉଁଥିପାଇଁ ସୋମବାର 28ଟି ବିମାନକୁ ଗ୍ରାଉଣ୍ଡେଡ୍ କରିଛି କମ୍ପାନୀ। ଓଡ଼ିଆ ଗ୍ରୁପ୍ ଦ୍ୱାରା ପରିଚାଳିତ ଗୋ ଫାଷ୍ଟ ବିମାନ କମ୍ପାନୀ ଗତ 3 ବର୍ଷରେ 3200 କରିସାରିଛି। ତେବେ ପ୍ରାଟ୍ ଆଣ୍ଡ ହ୍ୱାଇଟନିର ତ୍ରୁଟିଯୁକ୍ତ ଇଞ୍ଜିନ୍ ମରାମତି ଯୋଗୁଁ ଗୋ ଫାଷ୍ଟ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ଖର୍ଚ୍ଚକୁ ବାଦ୍ ଦେଇ କେବଳ ରାଜସ୍ୱ ହରାଇ ସାରିଛି। ତେବେ ଅଂଶଧନକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବର୍ତ୍ତମାନ ଏନସିଏଲଟିରେ ଦିବାଳିଆ ଘୋଷଣା ପାଇଁ ଦାବି କରିଥିବା କହିଛି କମ୍ପାନୀ।